ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ହାଇଦ୍ରାବାଦ ଆସିକରି ଆପଣଙ୍କୁ ଗୋଟେ ଶିଳ୍ପାରାମ ହାଇଟେକ୍ ସିଟି ରୋଡ଼ ପାଖରେ ଗୋଟେ ଶିଳ୍ପାରାମ ପାର୍କ ଅଛି, ସେଇଠି ଆମେ ବୁଲିବାକୁ ଯାଉଛୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ଓ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିଲା, ନିଶ୍ଚୟ ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ଆପଣଙ୍କୁ ବହୁତ ସବୁ ଭିଡ଼ିଓ ଯାକ କଭର୍ କରିଦେବି। ମୁଁ ଶିଳ୍ପାରାମର ଯେତେ ବି ଭିଡ଼ିଓ ଥିବ ତାହାକୁ କଭର୍ କରିଦେବି। ଆପଣ ଭିଡ଼ିଓଟି ସବୁ ଦେଖିବେ ଆଉ ଭିଡ଼ିଓ ଯେଉଁ ଯେଉଁ ପାର୍ଟ ଭଲ ଲାଗୁଛି, ସେ ଭିଡ଼ିଓ ବି କମେଣ୍ଟ କରି ଜଣାଇବେ ମୋତେ। ତାପରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ କରିବି, ୱିକ୍ରେ ଗୋଟେ ବି ଅପଲୋଡ଼ କରିପାରିବି। ଆଉ ନୂଆରେ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଆପଣ ଭଲ ଭାବରେ ଯଦି ସପୋର୍ଟ କରିବେ, ଆଉ ନେକ୍ସଟ ଭିଡ଼ିଓ ଆପଣ ହାଇଦ୍ରାବାଦରେ ଯେତେ ପାର୍କ ଅଛି ସବୁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରିବି। ଚାଲନ୍ତୁ, ମୁଁ ଏବେ ଯାଉଛି। ଆପଣ ଟିକେ ଭିଡ଼ିଓଟି ବହୁତ ଭାବରେ ଭଲସେ କମେଣ୍ଟ କର, ଲାଇକ୍ କର, ସେୟାର କର। ମୁଁ ଏବେ ଯାଉଛି, ଆପଣଙ୍କୁ ଦେଖେଇବି ଶିଳ୍ପାରାମ ପାର୍କ କିଭଳିଆ ଅଛି ଆଉ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ୱାଚ୍ କରିଥିବେ। ଚାଲନ୍ତୁ।
Hi friends.
ତାପରେ ଚାବି କାଢ଼ି ଭେଟିଛି ଆଉ କବାଟକୁ ଉଗାଡ଼ୁଛି। ତାପରେ ବନ୍ଦ କଲି। ତାପରେ ମୋ ସାଙ୍ଗମାନେ ତଳକୁ ଯାଇଛନ୍ତି ଆଉ ବାଇକ୍ ବି କାଢ଼ିବେ, ମୁଁ ପଛରେ ଯାଉଛି। ଚାବି ତାଲା ଦେଉଛି ରୁମ୍କୁ, ରୁମ୍ରେ ତାଲା ଦେଇ ଯାଉଛି। ତାପରେ ପାଉଛ ଅଛି, ଚାରି ଫ୍ଲୋର୍ ଉପରେ ଅଛୁ ଆମେ। ତାପରେ ଏଇଭଳିଆ ତଳକୁ ଯାଉଛି। ଆପଣ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଏଣ୍ଡ ତକ୍ ଦେଖି ରହିବେ। ବାଇକ୍ କାଢ଼ିବେ, ଆମ ସାଙ୍ଗମାନେ ଯାଉଛୁ। ଦେଖନ୍ତୁ, ମୁଁ ତଳକୁ ଆସିକରି ତାପରେ ବାଇକ୍ କାଢ଼ିଲେ। ତାପରେ ଏବେ ଯାଉଛୁ ଆମେ, ରାସ୍ତାରେ ଅଛୁ, ମଝି ରାସ୍ତାରେ। ଆଉ ଭିଡ଼ିଓଟି ଦେଖନ୍ତୁ, ଆମେ ଯେଉଁଭଳିଆ ବାଇକ୍ରେ ହିଁ ଯାଉଛୁ। ଆମେ ପେଟ୍ରୋଲ ପମ୍ପରେ ଟିକେ ତେଲ ପକାଇବୁ, ତେଲ ନାହିଁ ଗାଡ଼ିରେ, ଆମେ ପକାଉଛୁ। ଦେଖନ୍ତୁ, ଏଇଟା ପେଟ୍ରୋଲ ପମ୍ପ। ଆମେ ଏ ଜାଗାରେ ତେଲ ମାରୁଛୁ, ଟାଙ୍କିରେ ମାରିକିନା ଆମେ ଯାଉଛୁ ଶିଳ୍ପାରାମ ପାର୍କ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ମୁଁ ବାରମ୍ବାର କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ପେଟ୍ରୋଲଟା ପମ୍ପ କରି ଆମେ ବିଲ୍ଟା ଦେଇଦେଲୁ। ତାପରେ ଯାଉଛୁ ଆମେ।
କମ୍ପାନୀଟା ଏଟା ଫୋନ କରିବ ଆଉ।
ଏଟା ଉଦୟ।
ୟୁଟ୍ୟୁବ ମନ ଛାଡ଼ିଦେଲା। ହାଇଟେକ୍ ସିଟି ଏଟା।
Hi tech city.
हम आया है ये हाईटेक सिटी में घूमने के लिए पार्क।
कितना टिकट लेता है?
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଶିଳ୍ପାରାମ ପାର୍କରେ। ଆପଣ ଦେଖାଉଛି, ଦେଖନ୍ତୁ, ଏଇଭଳିଆ ଅଛି। ବାହାରକୁ ଆମେ ସାମ୍ନାରେ ଯାଇନୁ, ଟିକେ ସାଇଡ଼୍ରେ ଆସିଛୁ। ତାପରେ ବାଇକ୍ଟା ପାର୍କିଂ କରିବାକୁ ହେଲେ ଏଭଳିଆ ଗାଡ଼ି ଆସିଛନ୍ତି। ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ଅଛି ଗାଡ଼ି ପାର୍କ କରି ରଖିବାଟା ଭିତରକୁ, ପାର୍କ ଭିତରକୁ। ଦେଖନ୍ତୁ, ଏଇଭଳିଆ ଏଣ୍ଟ୍ରି ଅଛି। ଏ ଭିତରେ ପାର୍କିଂ ବୋଲି ଲେଖା ହେଇଛି। ସେ ଜାଗା ହିଁ ଭିତରେ ଗାଡ଼ି ରଖିବେ, ବାଇକ୍ ବି ରଖିବେ। ଯେ ମୋ ସାଙ୍ଗଟା ଯାଇଛି ରଖିବାକୁ, ରଖିକିନା ଆସିଲେ ଆମେ ଯିବୁ, ଏବେ ଟିକେଟ୍ କାଟିବୁ। ତାପରେ ୱେଟ୍ କଲୁ। ତାପରେ ଆମେ ଯାଉଛୁ ଟିକେଟ୍ କରିବା। ଟିକେଟ୍ଟା କରାହେଇକି ଆମେ ଭିତରକୁ ଗଲୁ। ଜଣଙ୍କୁ ଲେଖା 80 ଟଙ୍କା ହେଲା ଟିକେଟ୍, ଆଉ ଛୋଟ ପିଲା ଯାଇଥିବା ହେଲେ ତାକୁ 40 ଟଙ୍କା। ଆମେ ଭିତରକୁ ଏଣ୍ଟ୍ରି ହେଲା ପରେ ତାପରେ ଆମେ ଗେଟ୍ ସାମ୍ନାରେ ଏଇଭଳିଆ ଗୋଟେ ଗେଟ୍ ଅଛି, ଦେଖନ୍ତୁ ଭିତରକୁ। ତାପରେ ଏପଟେ ମାର୍କେଟ ଯିବାର ଆମକୁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମାର୍କେଟ ସାଇଡ଼୍ର ଦେଖେଇବି। ଆଉ ଦେଖନ୍ତୁ, ଏଇପରି ଗେଟ୍ ଅଛି, ଏ ସାମ୍ନାର ଗେଟ୍, ଏଣ୍ଟ୍ରି ହେବା ଗେଟ୍। ତାପରେ ଉଦ୍ଧବ ଆଉ ମହେନ୍ଦ୍ର ଫଟୋ ଉଠାଇଲେ, ସେଲ୍ଫି। ତାପରେ ଏଇଭଳିଆ ମାର୍କେଟ ଟିକେ ଲାଗିଯାଇଛି। ଆମେ ଏ ମାର୍କେଟ ସାଇଡ଼୍ ଟିକେ ଯାଇକିନା ଆମେ ଲେଫ୍ଟ ସାଇଡ଼୍କୁ, ରାଇଟ୍ ସାଇଡ଼୍ରେ ପଳାଇ ଆସିଲୁ। ତାପରେ ଆମେ ଏଇଠି ଚାଲିଯିବୁ। ଆପଣ ଦେଖନ୍ତୁ, ଏ ରିଲ୍ସ ବନାଉଛି। ତାପରେ ଏଇଭଳିଆ କଣ୍ଢେଇ ଗୋଟେ ଅଛି, ଦେଖନ୍ତୁ। ତାପରେ ଆମେ ଏଭଳିଆ ବି ଖେଳଣା, ଆପଣଙ୍କୁ ଖେଳଣା ଅଛି, ବହୁତ ଜିନିଷ ଅଛି। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ୱାଚ୍ କରି ରଖନ୍ତୁ। ତାପରେ ଏମାନେ ରିଲ୍ ବନାଇବେ। ତାପରେ ଏପଟେ ଦେଖନ୍ତୁ, ପୁରା ମାଟିରେ ତିଆରି ହେଇଛି କଣ୍ଢେଇ ଯାହା ସବୁ, କଣ୍ଢେଇ ସବୁ, ତାର ମଗ୍, ଆପଣ ଯେଉଁ ଜିନିଷ ବି ସବୁ ମାଟିରେ ହିଁ ତିଆରି ହେଇଛି। ବହୁତ ଭାବରେ କଲର୍ ଦେଇକରି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏପଟେ ପାଣିରେ ଅଛି, ଆପଣ ଡଙ୍ଗାରେ ବୁଲି ପାରିବେ, ବୋଟ୍ରେ ଆପଣ ଆରାମସେ ବୁଲି ପାରିବେ ଟିକେଟ୍ କାଢ଼ିକିନା। ଆମେ ଯାଇନୁ, ବୁଲିନୁ। ତାପରେ ପାଣିଟା ବହୁତ ଗେନ୍ଦିଆ ଦେଖାଯାଉଥିଲା। ତାପରେ ଏପଟେ ବହୁତ ମାଟିରେ ତିଆରି ହେଇଯାଇଛି, ବହୁତ ସୁନ୍ଦରରେ ତିଆରି କରିଛନ୍ତି।
देखो भाई, देखो।
देखा, मेरा दोस्त भी आ गया घूमने के लिए। इधर बहुत अच्छा है घूमने के लिए, बहुत बहुत अच्छा लग रहा है ना घूमने के लिए।
फैंटास्टिक, पूरा सुपर। देखे तो।
हाय गाइस, हम आए हैं शिल्पाराम का घूमने के लिए पार्क में।
लड़की नहीं है, लड़का है।
ମୁଁ ବହୁତ ଦିନ ପରେ ମୁଁ ଏଇଭଳିଆ ଶଗଡ଼ ଦେଖୁଛି। ଦେଖନ୍ତୁ, ଏ ପାର୍କ ଭିତରେ ବି ଶଗଡ଼ ଉପରେ ବୁଲି ପାରିବେ ଆପଣ।
ଫଟୋ।
ये सब दिक्कत है ଶଗଡ଼।
ଆରାମସେ ବୁଲି ପାରିବେ। ଦେଖନ୍ତୁ, ଗୋଟେ ଝିଅ ବସିଛି ଶଗଡ଼ ଉପରେ। ତାପରେ ଏଇଭଳିଆ ହାତୀର ଡ୍ରଇଂ ଚିତ୍ରଟା ବି ଅଛି। ଚିତ୍ର ନାହିଁ, ମୂର୍ତ୍ତିଟା ବନା ହେଇଛି, ଚିମିଟିରେ ବନା ହେଇଯାଇଛି। ତାପରେ ଆମେ ଏଇଠି ଫାଷ୍ଟ ଆସିଲୁ। ତାପରେ ଫଟୋ ସେଲ୍ଫି ଉଠାଉଛନ୍ତି ଓ ବହୁତ ବଡ଼ଟା ହାତୀ ବନା ହେଇଛି। ତାପରେ ଏଇଭଳିଆ ବୁଢ଼ା ଅଛି, ଦେଖନ୍ତୁ, କ'ଣ ଗୋଟେ ଦଉଡ଼ି ଧରିଛି ଆଉ ମୁଣ୍ଡରେ ଗୋଟେ ଏଇଟା ଗୋଟେ ଢାବା ଧରିଛି, ସେ ଡ୍ୟାନ୍ସ କରୁଛି। ଏ କ'ଣ ଗୋଟେ ଦଉଡ଼ି ଗୋଟେ ଧରିଛି। ଆଉ ତାପରେ ଚିତ୍ରଟା ପାର୍ଟ 2ରେ ଦେଖିବେ ଆଉ ଭିଡ଼ିଓଟି। Thank you for.